ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ଭ୍ଲଗ୍ ମୋର ପଇଡ଼ ପାଣିରୁ ଷ୍ଟାର୍ଟ ହେଲା। ପଇଡ଼ ପାଣି ପିଇ ସାରିଲାର ଅଧଘଣ୍ଟା ପରେ ଆସିଲି ଚୁଡ଼ା ସନ୍ତୁଳା ବନେଇବା ପାଇଁ। ତ ଏପଟେ ଚୁଡ଼ା ସନ୍ତୁଳା ଖାଉଛି ଆଉ ଚିକୁଲୁ ବି ସେପଟେ ତାର ଖାଉଛି ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ଖାଇସାରିଲା ପରେ, କିଛି ଘର କାମ କରିସାରିଲା ପରେ ପୁଣି କାହିଁକି କେଜାଣି ଭୋକ ହେଲା, ପଖାଳ ଖାଇବାକୁ ଇଚ୍ଛା ହେଲା। ତ ପଖାଳରେ ସରୁ ସରୁ କିନା ଆଳୁ ଭାଜିକି ପଖାଳ ପେଟେ ବାଡ଼େଇଦେଲି। ତାପରେ ଘରର ସବୁ କାମ ସାରିଲା ପରେ ସିଧା ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର ଯିବା ପାଇଁ। ବହୁତ ମନ ଥିଲା, ବହୁତ ଦିନ ହେଲାଣି ଜଗନ୍ନାଥ ମନ୍ଦିରରେ ପ୍ରସାଦ ଖାଇନଥିଲୁ, ସେଥିପାଇଁ ବହୁତ ଇଚ୍ଛା ଥିଲା ପ୍ରସାଦ ଖାଇବା ପାଇଁ। ଆଉ ଏମିତିରେ ବି ମୋ ଦେହ ଟିକେ ଏବେ ଭଲ ନାହିଁ, ଯେଉଁଥିପାଇଁ ଭ୍ଲଗ୍ ବି ଆସିପାରୁନି। ସେଇଟା କ'ଣ ହେଇଛି, ସେଇଟା ଆପଣ ଆଗକୁ ଆସ୍ତେ ଆସ୍ତେ ଜାଣିବେ ଭ୍ଲଗ୍ରେ। ତ ଏପଟେ ଟୋପା ଟିକେ ଲଗେଇଲି, ଚିକୁଲୁ ଆସିଲା ଟିକେ ମୁଣ୍ଡିଆ ମାରିବା ପାଇଁ। ମାରି ସାରିକିନା ଏପଟେ ଟିକେ ଆମେ ବୁଲାବୁଲି କରୁଥିଲୁ। ତାପରେ ଆସିଗଲା ଆମର ପ୍ରସାଦ ଖାଇବାର ସମୟ। ଆଉ ପ୍ରସାଦ ବହୁତ ସୁନ୍ଦର ଲାଗୁଥିଲା। ପ୍ରସାଦ ତ ବହୁତ ସୁନ୍ଦର, ପେଟେ ପୁରା ସମସ୍ତେ ମିଶିକିନା ଆଜି ପେଟେ ବାଡ଼େଇ ଦେଇଛୁ ପ୍ରସାଦ, ପୁରା ମନ ଶାନ୍ତି କରିକିନା। ତ ଏଇ ଭ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ।